ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଗୁରୁବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। ତେବେ ପ୍ରଥମ ଖବର, ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ପାରାଲିଗାଲ ଭଲ୍ୟୁଣ୍ଟର। କୌଣସି ମହିଳାଙ୍କ ବିରୁଦ୍ଧରେ ଅପରାଧ ହେଲେ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବାର ସାହାଯ୍ୟ କରିବେ ଏହି ପାରାଲିଗାଲ ଭଲ୍ୟୁଣ୍ଟର। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ସହିତ ଆଇନ ବିଭାଗ ବୈଠକ ହୋଇଛି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକରେ ଆଇନ ମନ୍ତ୍ରୀ, ଲିଗାଲ ସର୍ଭିସ ଅଥରିଟି ଅଧିକାରୀ ଉପସ୍ଥିତ ଥିଲେ। ଗାଁରେ ରହୁଥିବା ସାଧାରଣ ପରିବାର ଏବଂ ଜନଜାତି ପରିବାରକୁ ନ୍ୟାୟିକ ଅଧିକାର ଦେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ଅଧିକାର ବାବଦରେ ସାଧାରଣ ମହିଳାଙ୍କୁ ସଚେତନତା କରିବେ ସରକାର। ଏହି କାମରେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯିବ। କୌଣସି ମହିଳା ଅସୁବିଧାର ସମ୍ମୁଖୀନ, ନିର୍ଯାତନା କିମ୍ବା ଘରୋଇ ହିଂସାର ଶିକାର ହେଲେ ପ୍ରାରମ୍ଭିକ ଭାବେ ପାରାମିଲିଟାରୀ ଭଲ୍ୟୁଣ୍ଟରକୁ ଜଣାଇବେ। ନ୍ୟାୟିକ ଦିଗକୁ ନେଇ ଭଲ୍ୟୁଣ୍ଟର ତାଙ୍କୁ ସାହାଯ୍ୟ କରିବେ। ସମସ୍ୟାକୁ ଥାନା ଏବଂ କୋର୍ଟରେ ପହଞ୍ଚାଯିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଏବଂ ଏସସିଏସିଟି ବିଭାଗକୁ ଯୋଡ଼ାଯିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଚାରିଟି ପର୍ଯ୍ୟଟନ ସ୍ଥଳରେ କ୍ରୁଜ୍ ସେବା ବ୍ୟବସ୍ଥା। କ୍ରୁଜରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାର ଚାରିଟି ପର୍ଯ୍ୟଟନ ସ୍ଥଳରେ କ୍ରୁଜ୍ ଜାହାଜ ଆଧାରିତ ପର୍ଯ୍ୟଟନ ସେବାକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଭିତରକନିକା ଜଙ୍ଗଲ, ଜୋବ୍ରା, ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବାଲେଶ୍ୱର ହିଡେନ୍ ବିଚ୍ରେ ଏହି ସୁବିଧା ମିଳିଛି। ଏହି ଚାରିଟି ପର୍ଯ୍ୟଟନ ସ୍ଥଳୀରେ ହେବ ରିଭର କ୍ରୁଜ୍ ସର୍କିଟ। କେନ୍ଦ୍ର ସରକାରଙ୍କ କ୍ରୁଜ୍ ଭାରତ ମିଶନ ଯୋଜନାରେ ଏଗୁଡ଼ିକୁ ବିକଶିତ କରାଯିବ। ଏନେଇ ରାଜ୍ୟସଭାରେ ପ୍ରଶ୍ନର ଉତ୍ତର ରଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଏବଂ ଜଳପଥ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ବୈତରଣୀ ନଦୀରେ ଯାଇଥିବା 14 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଭିତରକନିକା ଜଙ୍ଗଲ, ମହାନଦୀରେ ଯାଇଥିବା 64 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଜୋବ୍ରା, ବିରୂପା, ବଡ଼ିଗେଙ୍ଗୁଟି, ବ୍ରାହ୍ମଣୀ ନଦୀରେ ଯାଇଥିବା 22 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବୁଢ଼ାବଳଙ୍ଗ ନଦୀରେ ଯାଇଥିବା ଜାତୀୟ ରାଜପଥ 23 ଅନ୍ତର୍ଗତ ବାଲେଶ୍ୱର ହିଡେନ୍ ବିଚ୍କୁ ନେଇ ଚାରିଟି ରିଭର କ୍ରୁଜ୍ ସର୍କିଟ ତିଆରି କରିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ଖବର, ଟ୍ରେନରେ ଏୟାରଲାଇନ୍ ଭଳି ନିୟମ, ଲିମିଟରୁ ଅଧିକ ଜିନିଷ ନେଲେ ପଡ଼ିବ ଜୋରିମାନା। ଭାରତୀୟ ରେଳବାଇ ନିଜ ଯାତ୍ରୀମାନଙ୍କ ପାଇଁ ଆରାମଦାୟକ ଏବଂ ସୁରକ୍ଷିତ ଯାତ୍ରା ଅନୁଭବ ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ବର୍ତ୍ତମାନ ରେଲୱେ ଲଗେଜ ପରିବହନ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି। ଏଣିକି ବିମାନ ଯାତ୍ରା ପରି ଟ୍ରେନ୍ ଯାତ୍ରୀମାନଙ୍କୁ ମଧ୍ୟ ସେମାନଙ୍କର ଲଗେଜ ଓଜନ ଏବଂ ଆକାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ନିର୍ଦ୍ଧାରିତ ସୀମାରୁ ଅଧିକ ଓଜନ ଜିନିଷ ନେଲେ ଯାତ୍ରୀମାନଙ୍କୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ରେଲୱେ ପ୍ଲାଟଫର୍ମରେ ପ୍ରବେଶ କରିବା ପୂର୍ବରୁ ହିଁ ଯାତ୍ରୀମାନଙ୍କର ବ୍ୟାଗର ଓଜନ ଏବଂ ତାର ଆକାର ଯାଞ୍ଚ କରାଯିବ। ଆଉ ଏକ ବିଶେଷ କଥା ହେଉଛି, ଲଗେଜ କେବଳ ଓଜନ ନୁହେଁ, ବରଂ ସେମାନଙ୍କର ଟ୍ରାଭେଲ ବ୍ୟାଗର ଆକାରକୁ ମଧ୍ୟ ପରିସରଭୁକ୍ତ କରାଯିବ। ଏ ସମ୍ପର୍କରେ ରେଳ ଅଧିକାରୀମାନେ କହିଛନ୍ତି ଯେ ଏ ନିୟମ ରେଳ ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ଉଭୟ ପାଇଁ ଜରୁରୀ। କାରଣ ଅନେକ ଥର ଯାତ୍ରୀମାନେ ନିଜ ସହିତ ବହୁତ ଅଧିକ ଲଗେଜ ନେଇଥାନ୍ତି, ଯାହାଫଳରେ କୋଚରେ ବସିବା ଏବଂ ଚଳପ୍ରଚଳ କରିବାରେ ଅସୁବିଧା ହୁଏ। ସେମାନଙ୍କର ଅତ୍ୟଧିକ ଲଗେଜକୁ ସୁରକ୍ଷା ଜନିତ ବିପଦ ବୋଲି ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ନରେନ୍ଦ୍ର ମୋଦି। ଫୋନ କରି ସ୍ୱାସ୍ଥ୍ୟାବସ୍ଥା ପଚାରିଲେ ପ୍ରଧାନମନ୍ତ୍ରୀ। ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେଟା ଭଲ ନାହିଁ, ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ଫୋନ କରି ବୁଝିଛନ୍ତି ମୋଦି। ତା ସହିତ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିଛି ଦିନ ବିଶ୍ରାମ ନେବାକୁ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପରେ ଦିଲ୍ଲୀ ଆସିଲେ ଭେଟିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ପରବର୍ତ୍ତୀ ଖବର, 500 ବାତ୍ୟା ଆଶ୍ରୟସ୍ଥଳୀ ପାଇଁ 2000 କୋଟିର ସହାୟତା ଦାବି। ବିପର୍ଯ୍ୟୟ ପରିଚାଳନାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚିଠି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 500ଟି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ 2000 କୋଟିର ସହାୟତା ଦାବି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି। ଖାଲି ସିଟ୍ ପାଇଁ ଆବେଦନ। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି। ସପ୍ତାହେ ଯାଏଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ତେଣୁ ବିଜ୍ଞପ୍ତି ପ୍ରକାଶର ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା 25 ତାରିଖରୁ ହେବ ଆବେଦନ, ଯାହା 31 ତାରିଖ ଯାଏଁ ଚାଲିବ। ଏହାପରେ ସେପ୍ଟେମ୍ବର 4 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଚୟନ ହୋଇଥିବା ପିଲାମାନେ 6ରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ପ୍ରଥମ ରାଉଣ୍ଡ ପରେ ଛାତ୍ରଛାତ୍ରୀମାନେ ସ୍ପଟ ଆଡମିସନ କରିପାରିବେ। ଏଥିପାଇଁ 12 ଏବଂ 13 ତାରିଖରେ ଆଶାୟୀମାନେ ଚଏସ୍ ଲିଙ୍କ କରିପାରିବେ। 17 ତାରିଖରେ ସ୍ପଟ ମେଧା ତାଲିକା ପ୍ରକାଶ ପାଇବା ସହିତ 18 ଏବଂ 19 ତାରିଖରେ ନାମଲେଖା ହେବ। ସେହିପରି ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ପିଲାମାନେ କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଚୟନ ହୋଇନଥିଲେ ପୁରୁଣା ଆଇଡି ପାସୱାର୍ଡ ବ୍ୟବହାର କରି ପୁନଃ ଆବେଦନ କରିପାରିବେ। ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ହେଲେ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ ହୋଇ ନାମ ଲେଖାଇ ନଥିବା ପିଲାମାନେ ପୁଣି ଥରେ ନୂତନ ଭାବେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଧାର୍ଯ୍ୟ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ସାଧାରଣ ଆବେଦନ ଫର୍ମକୁ ଚାରିଥର ଏଡିଟ୍ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ପାଞ୍ଚଟି ଦାବି, ଗୃହମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସମ୍ପର୍କରେ ଦାବି କଲେ ରାଜସ୍ୱ ମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସମ୍ପର୍କରେ ଦାବି କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାଜ୍ୟ ପାଇଁ ପାଞ୍ଚଟି ଦାବି ଜଣାଇଲେ ସୁରେଶ ପୂଜାରୀ। ଏନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ପ୍ରଦାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ 65 ବାତ୍ୟା ଆଶ୍ରୟସ୍ଥଳ ପାଇଁ 2000 କୋଟି ସହାୟତା ରାଶି ଦେବାକୁ ଜଣାଇଲେ। ବିପର୍ଯ୍ୟୟ ନିରୋଧୀ ବିଦ୍ୟୁତ ଭିତ୍ତିଭୂମି ପାଇଁ 8363 କୋଟି ଟଙ୍କାର ଦାବି। ଏହା ସହିତ ବିପର୍ଯ୍ୟୟ ମୁକାବିଲା ପାଇଁ ଆଗୁଆ ସତର୍କ ସୂଚନା ବ୍ୟବସ୍ଥାର ଆଧୁନିକରଣ ପାଇଁ 200 କୋଟି ଟଙ୍କାର ସହାୟତା ଦାବି। ସମୁଦ୍ର କୂଳ ଖାଉଥିବା ଅଞ୍ଚଳର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାରେ ଅନୁଦାନ ଏବଂ ଜାତୀୟ ଆନ୍ତର୍ଜାତୀୟ ସହଯୋଗ ଲୋଡ଼ିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ପୁରୀରେ ଶୋଷଣର ଶିକାର ହେଉଛନ୍ତି ପର୍ଯ୍ୟଟକ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ତଥା ଐତିହ୍ୟ ନଗରୀ ପୁରୀକୁ ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଟୁର୍ ଅପରେଟରମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏପରି ଅନେକ ଟୁର୍ ଅପରେଟରଙ୍କ ସ୍ଥାୟୀ କାର୍ଯ୍ୟାଳୟ ନଥିବା ବେଳେ ସେମାନେ ସରକାରୀ ଜମିକୁ ଜବରଦଖଲ କରି ସେଠାରେ ଗୋଟାଏ ଲେଖାଏଁ କ୍ୟାବିନ ପକାଇ ପର୍ଯ୍ୟଟକମାନଙ୍କୁ ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଶୋଇ ରହିଥିବା ପୁରୀ ପୋଲିସର ଆଜି ନିଦ ଭାଙ୍ଗିଛି। ଗତକାଲି ପୂର୍ବାହ୍ନରେ ପୁରୀ ଏସ୍ପିଙ୍କ ଦାୟିତ୍ୱରେ ଥିବା ଡିଆଇଜି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ ହେବା ପରେ ପୁରୀ ପୁଲିସର ଅଧିକାରୀମାନେ ସକ୍ରିୟ ହୋଇ ଉଠିଛନ୍ତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପରିଚାଳନାରେ ସିଟି ଡିଏସ୍ପି ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ 8 ଜଣ ଇନ୍ସପେକ୍ଟର, 20 ଜଣ ଅଫିସର ଏବଂ ଦୁଇଟି ପ୍ଲାଟୁନ ପୋଲିସ ଫୋର୍ସଙ୍କ ମୁତୟନରେ ପୁରୀ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ଟ୍ରାଭେଲ ଏଜେନ୍ସିଙ୍କ ବୁକିଂ କାଉଣ୍ଟରରେ ଚଢ଼ଉ କରାଯାଇଥିଲା। ପୁରୀ ସହରରେ ପ୍ରଥମ ଥର ପାଇଁ ଶତାଧିକ ବୁକିଂ କାଉଣ୍ଟରରେ ଚଢ଼ଉ କରି ପୋଲିସ ପ୍ରାୟ 63ରୁ ଅଧିକ ଟ୍ରାଭେଲ ବ୍ୟବସାୟ କରୁଥିବା ମାଲିକ ଏବଂ କର୍ମଚାରୀମାନଙ୍କୁ ଉଠାଇ ନେଇଥିଲା। ବିନା କାଗଜପତ୍ରରେ ପୁରୀରେ ଛତୁ ଫୁଟିବା ଭଳି ଟ୍ରାଭେଲ ଏଜେନ୍ସି ଖୋଲି ବ୍ୟବସାୟୀମାନେ ପର୍ଯ୍ୟଟକମାନଙ୍କୁ ଶୋଷଣ କରୁଥିବାର ପ୍ରମାଣ ମିଳିଛି। ଅଧିକାଂଶ ଟୁର୍ ଅପରେଟରଙ୍କ କୌଣସି ଗାଡ଼ି ନଥିବା ବେଳେ ରେଜିଷ୍ଟ୍ରେସନ ନାହିଁ କି ଗ୍ରେଡ୍ ଲାଇସେନ୍ସ ନାହିଁ। ଏପରିକି ଯାଞ୍ଚ ସମୟରେ ସେମାନେ ଜିଏସଟି ଠକେଇ କରୁଥିବାର ମଧ୍ୟ ଜଣାପଡ଼ିଥିଲା। ଅନେକ ଟୁର୍ ଅପରେଟରଙ୍କ ବୁକିଂ କାଉଣ୍ଟର ଖୋଲି ସାଇନ୍ ବୋର୍ଡ ଲଗାଇ ବ୍ୟବସାୟ କରୁଥିବା ବେଳେ ପୋଲିସ ସେମାନଙ୍କ ବୋର୍ଡକୁ ଭାଙ୍ଗିବା ସହିତ ଜବତ ମଧ୍ୟ କରିଥିଲା। ତେବେ ପରବର୍ତ୍ତୀ ଖବର, ନୂଆ ବିଲ୍ ଆଣିବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, କୌଣସି ନେତା ଯଦି 30 ଦିନରୁ ଅଧିକ ଜେଲରେ ରହିଲେ, ତାହେଲେ ତାଙ୍କ ଆସନ ଯିବ। ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ଲୋକସଭାରେ ତିନିଟି ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍ରେ ରହିଛି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଅବା କୌଣସି ରାଜନେତା ଯଦି ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଆନ୍ତି, ତାହେଲେ ତାଙ୍କୁ ପଦ ହରାଇବାକୁ ପଡ଼ିବ। ଯଦି ନେତା 30 ଦିନରୁ ଅଧିକ ଜେଲରେ ରୁହନ୍ତି କିମ୍ବା ସେମାନଙ୍କୁ ଅତିକ୍ରମରେ 5 ବର୍ଷ ଜେଲ ଦଣ୍ଡବିଧାନ ହୁଏ, ତାହେଲେ ସେହି ନେତାକୁ ତାଙ୍କ ପଦରୁ ବହିଷ୍କାର କରାଯିବ। ତେବେ ପରବର୍ତ୍ତୀ ଖବର, ଜେଲ୍ ଫେରିବେ ମୁଖ୍ୟ ଅଭିଯୁକ୍ତ ସମୀର ସାର୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଆଜି ଜେଲ୍ ଫେରିବେ ସମୀର ସାହୁ। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ମାରାଥନ ଜେରା କରିଛି। ରିମାଣ୍ଡର ଦ୍ୱିତୀୟ ଦିନରେ ଆତ୍ମାହୁତି ପଛର ରହସ୍ୟ ଏବଂ ଛାତ୍ରୀଙ୍କ ରେକର୍ଡ ହୋଇଥିବା ଭିଡିଓ ବାର୍ତ୍ତାଳାପ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ସମୀରକୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇଛି। ଜିଲ୍ଲା କୋର୍ଟରେ ଅଗଷ୍ଟ 1 ତାରିଖରେ ସମୀରଙ୍କ ଜାମିନ ଆବେଦନ କରାଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ମାମଲାରେ କେସ୍ ଡାଏରୀ ଦାଖଲ କରାଯାଇ ନଥିଲା। ଏଥିପାଇଁ ଜାମିନ ଆବେଦନ ଉପରେ ଶୁଣାଣି ହୋଇନଥିଲା। କିନ୍ତୁ ସୋମବାର ଦିନ ସମୀରଙ୍କ ଜାମିନ ଆବେଦନ ଉପରେ ଶୁଣାଣି ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ଅଦାଲତ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ ମଧ୍ୟ କରିଥିଲେ। 3 ଦିନିଆ ରିମାଣ୍ଡରେ ଗତକାଲି ଥିଲା ଦ୍ୱିତୀୟ ଦିନ। ଆଜି ରିମାଣ୍ଡର ଅବଧି ଶେଷ ହେବାକୁ ଯାଉଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସମୀରକୁ କୋର୍ଟରେ ହାଜର କରାଯିବା ପରେ ଜେଲ ହାଜତକୁ ପଠାଦିଆଯିବ। ତେବେ ପରବର୍ତ୍ତୀ ଖବର, ସିପି ରାଧାକୃଷ୍ଣ କଲେ ନାମାଙ୍କନ ଦାଖଲ। ନାମାଙ୍କନ ଦାଖଲ କଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମର୍ଥନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀମାନଙ୍କୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜନାଥ ସିଂ ଏସବୁ ନେଇ ସବୁ ଦଳର ନେତାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସିପି ରାଧାକୃଷ୍ଣ ଉପରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ। ତାଙ୍କର ଦୀର୍ଘ ବର୍ଷର ଜନସେବା ଏବଂ ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଆମ ଦେଶକୁ ଅଧିକ ସମୃଦ୍ଧ କରିବ। ସେ ଯେଉଁ ସମର୍ପଣ ଏବଂ ସଂକଳ୍ପ ସବୁବେଳେ ଦେଇ ଆସିଛନ୍ତି, ସେଭଳି ନିଷ୍ଠା ଏବଂ ସଂକଳ୍ପକୁ ନେଇ ଦେଶ ସେବା ଜାରି ରଖନ୍ତୁ। ଅନ୍ୟପଟେ ଇଣ୍ଡି ମେଣ୍ଟ ସୁପ୍ରିମକୋର୍ଟରେ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀକୁ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।